ଜୁହାର, Koshal Sambad କେ ଆପଣମାନଙ୍କୁ ସ୍ୱାଗତ। ବ୍ଲକ ସ୍ତରୀୟ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ସରକାରୀ ଉଚ୍ଚ ବିଦ୍ୟାଳୟ ସୋହେଲାଠାନେ ପାଳିତ ହେଇଯାଇଛେ। ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ଅମୃତା ସାହୁଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ଥାନୀୟ ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରେରଣ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ତଥା ଗୋଷ୍ଠୀ ସାଧନା କେନ୍ଦ୍ରର ସଂଯୋଜକ ମନୋହର ଉଟ୍ଟି, ABEO ଗୋଲାପଚାନ୍ଦ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଗୋଷ୍ଠୀ ସମ୍ବଳ ଶିକ୍ଷକ ଦୀପକ କୁମାର ପ୍ରଧାନ ଓ ଦୀନବନ୍ଧୁ ନାୟକ, କ୍ଷୀରୋଦ ଚନ୍ଦ୍ର ସାହୁ ଓ କୃପାସିନ୍ଧୁ ପାଣ୍ଡେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ସୁବିଧା ସୁଯୋଗ ବିଷୟରେ ଉପସ୍ଥାପନା କରିଥିଲେ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ବାର୍ଷିକ କ୍ରୀଡ଼ାରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ସୋହେଲା ବ୍ଲକରେ କାର୍ଯ୍ୟରତ ବିଭିନ୍ନ ସ୍କୁଲର ଭିନ୍ନକ୍ଷମ ଶିକ୍ଷକମାନଙ୍କୁ ଉପଢୌକନ ଦେଇକରି ସମ୍ମାନିତ କରାଯାଇଥିଲା। ବ୍ଲକର ସମସ୍ତ ଆଇଇଭି ଭଲେଣ୍ଟିୟର ମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମୁର୍ମୁ ଛାତ୍ରଛାତ୍ରୀମାନଙ୍କୁ ହ୍ୱିଲ୍ ଚେୟାର ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ଅଭିଭାବକ, ସମସ୍ତ ରିସୋର୍ସ ପର୍ସନ ଯୋଗଦାନ କରିକରି କାର୍ଯ୍ୟକ୍ରମକେ ସଫଳ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଶ୍ରୀଯୁକ୍ତ କ୍ଷୀରୋଦ ସାହୁ ଓ କେଦାରନାଥ ସାହୁ ସହଯୋଗ କରିଥିଲା ବେଲକେ ଦୀପକ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Koshal Sambad.
ତାଲି ବଜ, ତାଲି ଟିକେ ବଜ, ତାଲି ଟିକେ ବଜ, ତାଲି ଟିକେ ବଜ, ତାଲି ବଜ, ତାଲି ଟିକେ ବଜ। ଜୋରସେ, ଜୋରସେ।